Friends, welcome to Saraswati Odia blog. ତ ସକାଳୁ ସକାଳୁ ଆଜି ଆମେ ବ୍ଲଗ୍ ବନେଇବା। ତ ମା ଆଜି କ'ଣ 7ଟା ଶାଗ କରେ। 7ଟା ଶାଗ ହେଇପାରିବନି, ଗୋଟେ ସୁଜୁନା ଶାଗ ହବ। ମା, ଆଜି କେତେଟା ଶାଗ ହବ?
ଆଜି 7ଟା ଶାଗ ହବା କଥା। 7ଟା ଶାଗ କୋଉଠୁ ଆସିବ ଏତେ? ଗାଁର ସିନା ବାଡ଼ି ଅଛି, ମିଳିଯିବ। ଏଠି ତ ଆମର ଏଠି ଏତେ ଶାଗ ମିଳିବନି। କାଲି ଗଲା ସଂକ୍ରାନ୍ତି, ଆମର ସଂକ୍ରାନ୍ତିଟା ପାଳନ କରାଯିବ। କାଲି ଶାଗ ଖିଆ ହେଇଥିଲାନି କି ନାଡ଼ି ଫାଡ଼ି କିଛି ଖିଆ ହେଇନଥିଲା। ଆଜି ଶାଗ କରାଯିବ। ଶାଗ କରାହେଇକି ତାକୁ ଆଣା ହେଇକି, ଆମ ବାପ ଘର ଅଛି, କଞ୍ଚା ଶାଗଟାକୁ ପୋଖରୀରେ ଦେଇଦିଅ, ପାଖରେ ଦେଇଦିଅନ୍ତି।
କଞ୍ଚା ଶାଗ।
ଶ୍ୱଶୁର ଘର ଅଛି, ରୋଷେଇ କରି ତାକୁ ବାଡ଼ିରେ ଦେଇ ରାନ୍ଧିକି ତାକୁ ଦିଆଯିବ।
ରାନ୍ଧିକି ଦେବ। ବାଡ଼ିରେ।
ଚାଲ, ଆମେ ଶାଗ ଆଣିବା, ଚାଲ।
ତ ହେଲା।
ଚାଲ।
ଆମେ ଏଇ ରଡ଼ଟାକୁ ନେଇକି ଯିବା। ଦେଖିପାରୁଥିବେ, ଏଇ ରଡ଼କୁ ନେଇକି ଯିବା। ମମି, ମୁଁ ଯିବା ଶାଗ ଆଣିତେ ଏଇ ପାଖର। କୁକୁର ଏଠି ଦିଟା ଅଛନ୍ତି।
ଏ କୁକୁର ଆମର ରହିଛନ୍ତି, ସମସ୍ତ ଘରେ ଖାଉଛନ୍ତି ସେ କୁକୁର।
ଆଉ ରହିକି କାମୁଡ଼ିଛନ୍ତି।
ନା, କାମୁଡୁନାହାନ୍ତି ଆଉ, ସେ ଖେଳୁଛନ୍ତି ଖୁସିରେ। ଫୁଲ କେତେ ଆଜି ଫୁଲ ହେଇଛି, କେତେ ଫୁଲ ହେଇଛି ତା ଠିକ୍ ନାହିଁ ଗଛର।
ଏଟା ବଡ଼ ମା। ଏଇ ଗଛରେ ଆମେ ଏଇଟା ଲଗେଇଲେ, ବଡ଼ ମା ଲଗେଇଲେ ଏଇଟା ଗଛରୁ ଆଣିବା।
ସବୁ ତୋଳି ନେଇଗଲେ, ବହୁତ ଫୁଲ ହେଇଛି।
ଦେଖିବ କେତେ ବଡ଼ ତାଙ୍କର ବାଡ଼ି, ପୁରା ବଗିଚା ଅଛି। ଦେଖିପାରୁଥିବେ କେତେ ଅଛି ତାଙ୍କର। ମା ଆଣିବେ, ଭଲ ଭଲ ଆଣିବୁ। ମା ଦେଖନ୍ତୁ, ମା ତୋଳିଲେଣି। ଏଠି ଦେଖିପାରୁଥିବେ ଗୋଟେ ଆଣ୍ଟି ଆସିଛନ୍ତି, ସେଠି ରୁହନ୍ତି। ତ କେତେ ବଡ଼ଟେ ତାଙ୍କର ଏଇଠି ସବୁ ଫିଙ୍ଗି ଦିଅନ୍ତି, ନଷ୍ଟ କରିଦିଅନ୍ତି ଲାଷ୍ଟର। ମୋତେ ଏଇ ପୁରା କଅଁଳିଆ ପସନ୍ଦ। ଦେଖିପାରୁଥିବେ ଝନଝନିଆ ହେଇଥିବ କଅଁଳିଆ, କେତେ ଛୋଟ ଛୋଟ। ତ ମୁଁ କ'ଣ କରେ ନା, କେତେ ମା କରିସାରିଲେଣି ଖାଇବା। ମୋତେ ଚିନି ପକେଇଲେ ମୁଁ ଖାଇବି, ନହେଲେ ଖାଇବିନି। ଦେଖିପାରୁଥିବେ କେତେ କଅଁଳିଆ। ମୁଁ ଆକୁ ନେଇକି ସବୁ ଖେଳେ, ମୋତେ ମଜା ଲାଗେ ଖେଳିତେ। ଏଇଠି ଟିକେ କେଞ୍ଚେଡ଼ି, ଗେଣ୍ଡା, ଜୋକ ଏସବୁ ଥାଆନ୍ତି ବେଶୀ। ଗାଁ ଠାରୁ ଏଇଠିକି ବେଶୀ ଅଛନ୍ତି। ଆମର ଗୋଟେ ପେଡ଼ା ହେଇଛି, କଷି ପେଡ଼ାଟା। ଦେଖିପାରୁଥିବେ ଦୁଇଟା କଷି ପେଡ଼ା ହେଇଛି। ଆଉ ଦେ। ସେ ମା ଏବେ ଗଲେ ତାଙ୍କୁ ଭିତରୁ ଆଣିବା ପାଇଁ। ଧରିଲେଣି ଆମେ ତାଙ୍କର ନେଲେ କିଛି କରେନି, କାହିଁକିନା ସେ ବେଶୀ ଖାଆନ୍ତିନି, ଏମିତି ରଖନ୍ତି। କେତେ ବଡ଼ ଗଛଟେ ଦେଖିପାରୁଥିବେ। ମା କେତେ ଶାଗ ଆଣି ସାରିଲେଣି। ତ କୁକୁର ଦୁଇଟା ତ କ'ଣ ଖାଇବୁଛ, ଯାହା ପକା ଖାଉଛନ୍ତି। ଜଣେ କେକୁ କାମୁଡ଼ି କାମୁଡ଼ିକି ଚକ ଚୁମ୍ବର ବନେଇଛି। ଆଉ ଜଣେ କ'ଣ ସେ ଷ୍ଟିକ୍ ଖାଇ ହେଉଛି, ମାନେ କାଠି ଖାଇ ହେଉଛି। ତ ଚାଲନ୍ତୁ ଦେଖିବା ବଡ଼ି ଏବେ କ'ଣ କରୁଛନ୍ତି। ତ ଆମ ରାସ୍ତା ଦେଖନ୍ତୁ। ବଡ଼ ମା ଏଠି ମୋବାଇଲ ଦେଖୁଛନ୍ତି। ବଡ଼ ବାପା ଆସିଲେଣି, ମା ପାଖକୁ ଚାଲ ଯିବା। ମା ଆସିଗଲେ। ତ ଦେଖନ୍ତୁ ଏତିକି ଶାଗ ଆଣିଲେ। ତ ଦେଖିପାରୁଥିବେ ଶାଗ ଆଣିଲେ, ଖାଇବା ଆଜି ତୁମେ ଜାଣିପାରୁଥିବେ ସଂକ୍ରାନ୍ତି, ତ ସେଥିପାଇଁ। ଆଉ ସେ ମଞ୍ଜା ହେରିକା, ଏଇଟା ବାଇଗଣ, ମଞ୍ଜା ଆଉ କ'ଣ ପପେୟା।
ମଞ୍ଜା, ଆଳୁ, ପପେୟା, ନାଡ଼ି, ଗୋଟେ ଜବରଦସ୍ତ ଘାଣ୍ଟ ହବ, ମଞ୍ଜା ଘାଣ୍ଟ।
ସବୁ କଟା ହବ। ପୁରା ଚୁଆଁ ଚୁଆଁ ପିସ୍ ହବ ଏବେ।
ମଞ୍ଜାଟାକୁ ଏମିତିଆ କରାଯିବ।
ଗୋଲ ଗୋଲ କଟା ହବ। ମମି, ନଳି ଛାଙ୍କ।
ହଁ, ଛାଙ୍କି ଦେବେନି, ତୁ ଏରା ବ୍ୟସ୍ତ ଛାଙ୍କି ଦେବେନି।
ଏବେ ସାଙ୍ଗ ଦେଖା, ଭୋକ, ମୁଁ କିଛି ଖାଇନି।
କାଲି ବଡ଼ ମା କହିଥିଲି ପରା ରୁଟି ଖାଇମି ବୋଲି।
ମିଛ କହୁଛି।
ଟିକେ ଭାଜି ଦେଇ। ଫିରିକା ମାଛ ଆମର ଆସିଯାଇଛି, ସକାଳ ସକାଳ ଭଜା ହବ। ଲୁଣ ହଳଦୀ ଗୋଳେଇକି ରଖିଦେଲେ। ମାଛ ଭଜା ହବ ଏପଟରେ। ମଞ୍ଜା ଘାଣ୍ଟଟା ବସିଛି।
ସକାଳ ସକାଳେ ପଖାଳ ଜବରଦସ୍ତି ହେବ ଆଉ ମଞ୍ଜା ଘାଣ୍ଟ, ମାଛ ଭଜା। ଦେଖନ୍ତୁ, ଆଉ ମାଛ ଭଜା, ଘାଣ୍ଟ, ପିଆଜ, କଞ୍ଚା ଲଙ୍କା, ଆଚାର, ପଖାଳ ଖାଇବା। ଆଉ ବର୍ଷା ଏବେ ଆସିଗଲାଣି, ବର୍ଷା ପକେଇଲାଣି। ଲୁଗାଟା ସବୁ ତୋଳିଦେବା। ଦେଖନ୍ତୁ, ଭାତ ହେଇଗଲାଣି ବୋଧେ। ଭାତଟା ବସିଯାଇଛି, ଦ୍ୱିପହର ପାଇଁ ଭାତଟା ହେଇଗଲାଣି। ଚୁଲିରେ ଭାତ ହେଉଛି। ଦେଖନ୍ତୁ, ଆମର ସବୁ ଏ ମସଲା ସବୁ ରେଡ଼ି ହେଇସାରିଛି, ପରିବା ସବୁ କଟା ହେଇସାରିଛି। ଏଟା ହେବ ଜହ୍ନି, ଆଳୁ, ବାଇଗଣ, ପୋଇନାଡ଼ି, ଶୁଖୁଆ ଦିଆହେଇକି ମୁଣ୍ଡ, ଇଲି ଶୁଖୁଆର ମୁଣ୍ଡଟା ଦିଆହେଇକି ଗୋଟେ ହେବ ତରକାରୀ। ଆଉ ଗୋଟେ ଆମ୍ବ, ଏ ଯେଉଁ ମାଛ, ସୋରିଷ ମସଲା ଦିଆହେଇକି ଏଇଟା ଝାଲ ହେବ। ଆଉ 7ଟା ଶାଗ ହେବ। ଚାଲନ୍ତୁ ଦେଖିବା 7ଟା ଶାଗ କ'ଣ କ'ଣ। ଇଏ ସବୁ 7ଟା ଶାଗ। ଏଇ 7ଟା ଶାଗ ତ ଆମେ ପାଇଲେନି, ତା ଦେହରେ ଜହ୍ନି ଆଉ ଭେଣ୍ଡି ତା ଦେହରେ ଆଡ଼୍ କରିଦେଲୁ ଆଉ ହେଇଗଲା ମିଶିକି 7ଟା। 5ଟା ଶାଗ ପାଉ, ଯାହା କଷ୍ଟମଷ୍ଟେ ଆମେ ମିଳିଗଲା। ଗୋଟେ ଶାଗରେ ଲଙ୍କା ପତ୍ର ମିଶାଇ ଦେଲୁ ବି। ଆଉ ସୁଜୁନା ଶାଗଟା ମୂଳ, ଇଏ ଖାଲି ଟିକେ ଟିକେ ହାଲକା, ଆଉ 7ଟା ମିଶିକି ହେଇଛି। ବଡ଼ ଯା ଦେଖନ୍ତୁ ଆମର ପେଡ଼ା ଆଉ କ'ଣ ଖାଉଛନ୍ତି, ଡାଳିମ୍ବକୁ ଗୋଟେ ଗୋଟେ ଖୁଣ୍ଟି ଖାଉଛନ୍ତି। ଭୋକ ଲାଗିଗଲାଣି, ତା ପେଟ ନେଇଗଲାଣି କିଏ ମୂଷା। ଗୋଟେ ଗୋଟେ ଖାଉଛନ୍ତି, ଗୋଟେ ଗୋଟେ ଛଡ଼େଇକି। ମାଛ ତରକାରୀଟା ହେଇଗଲାଣି, ଗୋଟେ ଶାଗ ଭଜା ଚାଲିଛି। ସୁଜୁନା ଶାଗରେ ରାନ୍ଧିଲା ମାନେ ଟୋଟାଲ୍ ହେଉଛି ପିଆଜ ରସୁଣ ଟୋଟାଲ୍ ଦେବେନି, ଦେଖ ଭଲ ଲାଗିବ ସେଇଟା। ହେଉଛି ନଦେଲେ କ'ଣ ହେବ, ରାଇଆ ଲାଗିବନି। ଆଉ ଖାଲି ଗୋଟା ଜିରା ଗୋଟା ଲଙ୍କା ଦେଇକି ଭାଜିବେ ଶାଗ, ବହୁତ ବଢ଼ିଆ ଟେଷ୍ଟି ହେବ। ଆଉ ସାତ ଶାଗ ପାଇଁ ସର୍ଟ ରହିଲା, ସେଇଥିପାଇଁ ଗୋଟେ ଜହ୍ନି ଆଉ ଗୋଟେ ଭେଣ୍ଡି ପକା ହେଇଛି ତା ଦେହରେ। ଦୁଇଟା ଶାଗ ସର୍ଟ ରହିଲା, ସେଥିପାଇଁ ଦୁଇଟା ଜହ୍ନି ଆଉ ଭେଣ୍ଡି ପକା ହେଇଛି ତା ଦେହରେ। ଜହ୍ନି ଆଳୁ ଶୁଖୁଆ ପୁଇନାଡ଼ି ଯେ ରନ୍ଧା ହେବ ଯେଉଁ ତାର ମସଲାଟା କଷି ନେଉଛି। ଶୁଖୁଆଟା ଆଗରେ ଭାଜି ନେଇଥିଲି। ଦେଖନ୍ତୁ, ଆମର ଜହ୍ନି, ଶୁଖୁଆ, ନାଡ଼ି, ଆଳୁ, ବାଇଗଣ ସବୁ ତରକାରୀଟା ହେଇଗଲା। ମାଛ ବି ହେଇଯାଉଛି। ଇଏ ବି 7ଟା ଶାଗ। 7ଟା ଶାଗକୁ ଆମେ ହେଉଛି କଦଳୀ ପତ୍ରରେ ବାହାରେ ବା ବଣରେ ଦେଇ ଆସନ୍ତି, ଆଉ ପାଖରେ କେଉଁଠି ଦେଇ ଆସନ୍ତି। ଆଉ ନେଇଯିବା, ଦେଇ ଆସିବା ଏବେ। ଆମର ଏବେ ଭାତ ବଢ଼ା ହେଇକି ଖାଇବା ପାଇଁ ହେଇଗଲା। ଆମର ଯେତିକି ମାଢ଼ିଆ, ହାଣ୍ଡି, କଢ଼ା ଯେତିକି ଆମ ରୁଷିଆ ତ ସେଇଥିପାଇଁ ସବୁ ଆମର। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଜଣାଇବେ।